Welcome friends, ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଲୋଚନା କରିବା। ଏଥିରେ ଆମେ କିଛି ପ୍ରମୁଖ ଲୋକନୃତ୍ୟ ବିଷୟ ଜାଣିବା, ଯେଉଁଟା ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଘୁମର। ଦେଖନ୍ତୁ ଘୁମର, ଏ ଘୁମରଟା କାହାର ନା ରାଜସ୍ଥାନ। ରାଜସ୍ଥାନର ଲୋକନୃତ୍ୟ ଘୁମର। ଏଇଟା ଦେଖନ୍ତୁ ଘୁମରର ଡ୍ୟାନ୍ସ ଫର୍ମଟା। ସେହିପରି ଲବଣୀ। ଲବଣୀ କାହାର ନା ମହାରାଷ୍ଟ୍ର। ମହାରାଷ୍ଟ୍ରର ଲୋକନୃତ୍ୟ କ'ଣ ନା ଲବଣୀ। ସେହିପରି ଭାଙ୍ଗ୍ରା। ଭାଙ୍ଗ୍ରା କାହାର ଲୋକନୃତ୍ୟ ନା ପଞ୍ଜାବ। ଦେଖନ୍ତୁ ଏଇଟା ଭାଙ୍ଗ୍ରାର ଡ୍ୟାନ୍ସ ଫର୍ମ। ଭାଙ୍ଗ୍ରାର ଲୋକନୃତ୍ୟ ହେଲା କାହାର ନା ପଞ୍ଜାବର ଲୋକନୃତ୍ୟ ହେଲା ଭାଙ୍ଗ୍ରା। ସେହିପରି ଧେମସା। ଦେଖନ୍ତୁ ଧେମସାଟା କାହାର ଡ୍ୟାନ୍ସ ଫର୍ମ ନା ଗୋଟେ ଓଡ଼ିଶାର ଗୋଟେ ଡ୍ୟାନ୍ସ ଫର୍ମ ଧେମସା। ଆପଣ ଦେଖନ୍ତୁ ଧେମସା କେମିତି ନାଚୁଛନ୍ତି। ଆପଣ ଜାଣିଥିବେ ଯେଉଁ ଏବେ ଦମନ ଫିଲ୍ମ ଆସିଥିଲା, ଏଥିରେ ଯେଉଁ ଧେମସା ଡ୍ୟାନ୍ସ ଆପଣ ଦେଖିଥିବେ, ସେଟା ଓଡ଼ିଶାର ଗୋଟେ ଲୋକନୃତ୍ୟ। ସେହିପରି ଛତିଶଗଡ଼। ଛତିଶଗଡ଼ କ'ଣ ନା ପାନ୍ଥି। ପାନ୍ଥି ଲୋକନୃତ୍ୟଟା କାହାର ନା ଛତିଶଗଡ଼। ଆପଣ ଦେଖନ୍ତୁ ଏଇଟା ସବୁ ପାନ୍ଥି ଡ୍ୟାନ୍ସ। ନେକ୍ସଟ ଦାଣ୍ଡିଆ। ଦାଣ୍ଡିଆ କାହାର ଲୋକନୃତ୍ୟ ନା ଗୁଜୁରାଟ। ମନେ ରଖନ୍ତୁ, ଗୁଜୁରାଟର ଗୋଟେ ଲୋକନୃତ୍ୟ ହେଲା କ'ଣ? ଦାଣ୍ଡିଆ। ନେକ୍ସଟ ମଣିପୁରୀ। ମଣିପୁରର ଲୋକନୃତ୍ୟ କ'ଣ ହେଲା ନା ସେଇ ମଣିପୁରୀ। ମନେ ରଖନ୍ତୁ, ମଣିପୁରର ଲୋକନୃତ୍ୟ ହେଲା ସେଇ ମଣିପୁରୀ। ନେକ୍ସଟ କଥକାଳି। କଥକାଳି କାହାର ନା କେରଳ। ଦେଖନ୍ତୁ କେରଳ ଗୋଟେ ଲୋକନୃତ୍ୟ ହେଲା କଥକାଳି। ନେକ୍ସଟ ୟାକ୍ସଙ୍ଗନା, କର୍ଣ୍ଣାଟକ। କର୍ଣ୍ଣାଟକର ଗୋଟେ ଲୋକନୃତ୍ୟ ହେଲା ୟାକ୍ସଙ୍ଗନା। ଆପଣ ଦେଖନ୍ତୁ ଏଇଟା ୟାକ୍ସଙ୍ଗନାର ଡ୍ୟାନ୍ସ ଫର୍ମ। ନେକ୍ସଟ ହେଲା ଗିଦ୍ଧା। ଗିଦ୍ଧା କାହାର ନା ପଞ୍ଜାବ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ପଞ୍ଜାବର ଗୋଟେ ଲୋକନୃତ୍ୟ ହେଲା ଗିଦ୍ଧା। ଆପଣ ଦେଖନ୍ତୁ ଏଇଟା ଗିଦ୍ଧାର ଡ୍ୟାନ୍ସ ଫର୍ମଟା। ସେହିପରି ଛଉ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରେ ଗୋଟେ ଲୋକନୃତ୍ୟ ଯେଉଁଟା କ'ଣ ନା ଛଉ। ଛଉଟା ହେଲା ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରେ ହେଇଥାଏ ଲୋକନୃତ୍ୟ। ଦେଖନ୍ତୁ ଏଇଟା ଛଉ ଡ୍ୟାନ୍ସ, ଆପଣ ଜାଣିଥିବେ। ନେକ୍ସଟ କଥକ, ଲକ୍ଷ୍ନୌ। ଲକ୍ଷ୍ନୌର ଗୋଟେ ଲୋକନୃତ୍ୟ କଥକ, ଯେଉଁଟା ଉତ୍ତରପ୍ରଦେଶ କଥକ, ନର୍ଥ ଇଣ୍ଡିଆର ବି ଏଇଟା କୁହନ୍ତି। ସେହିପରି ଭାରତନାଟ୍ୟମ କାହାର ନା ତାମିଲନାଡ଼ୁ। ତାମିଲନାଡ଼ୁର ଲୋକନୃତ୍ୟ ହେଲା କ'ଣ ନା ଭାରତନାଟ୍ୟମ, ଆପଣ ଦେଖନ୍ତୁ। ସେହିପରି କୁଚିପୁଡ଼ି, ଆନ୍ଧ୍ରର ହେଲା କ'ଣ ନା କୁଚିପୁଡ଼ି, ଆପଣମାନେ ଜାଣିଥିବେ। ସେହିପରି ବିହୁ। ବିହୁଟା କାରଣ ନା ଆସାମର ଗୋଟେ ଲୋକନୃତ୍ୟ ବିହୁ, ଜାଣିଥିବେ, ଏଇଟା ଫେମସ୍। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching, take care, bye bye.